ଜୟ ଜଗନ୍ନାଥ। ଜ୍ଞାନଦୀପ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗୀତାର ଅଷ୍ଟମ ଅଧ୍ୟାୟର ମାହାତ୍ମ୍ୟ କ'ଣ ବା ଅକ୍ଷର ବ୍ରହ୍ମ ଯୋଗ। ଗୀତା ତ ଆମେ ସବୁଦିନ ପାଠ କରୁଛେ, କିନ୍ତୁ ପ୍ରତିଦିନ ଗୀତାର ଅଷ୍ଟମ ଅଧ୍ୟାୟ ପାଠ କରିବା ଦ୍ୱାରା ଆମକୁ କେଉଁ ଫଳ ମିଳେ, ଆଜି ଆମେ ତାହା ଆଲୋଚନା କରିବା। ଭଗବାନ ଶିବ କହୁଛନ୍ତି, ହେ ଦେବୀ, ଏବେ ଅଷ୍ଟମ ଅଧ୍ୟାୟର ମାହାତ୍ମ୍ୟ ଶୁଣ। ଏହାକୁ ଶୁଣିଲେ ତୁମେ ବଡ଼ ଆନନ୍ଦିତ ହେବ। ଲକ୍ଷ୍ମୀ ଦେବୀ ପଚାରିବାରୁ ଭଗବାନ ବିଷ୍ଣୁ ତାଙ୍କୁ ଏହିପରି ଅଷ୍ଟମ ଅଧ୍ୟାୟର ମାହାତ୍ମ୍ୟ କହିଥିଲେ, ଯାହାକୁ ବର୍ତ୍ତମାନ ଶିବ ମା ପାର୍ବତୀଙ୍କୁ ଶୁଣାଉଛନ୍ତି। ଦକ୍ଷିଣ ଆମର୍ତ୍ତକପୁର ନାମକ ଏକ ପ୍ରସିଦ୍ଧ ନଗର ଥିଲା। ସେଠାରେ ଭାବଶର୍ମା ନାମରେ ଏକ ବ୍ରାହ୍ମଣ ରହୁଥିଲେ, ଯିଏକି ଏକ ବେଶ୍ୟାକୁ ପତ୍ନୀ ଭାବରେ ରଖିଥିଲା। ସେ ମାଂସ ଖାଏ, ମଦ ପିଏ, ଧନୀମାନଙ୍କ ଠାରୁ ଧନ ଚୋରାଏ, ପରସ୍ତ୍ରୀ ଅପହରଣ କରି ବ୍ୟଭିଚାର ଏବଂ ଶିକାର କରିବାକୁ ମଧ୍ୟ ଭଲ ପାଏ। ସେ ବଡ଼ ଭୟାନକ ସ୍ୱଭାବର ଥିଲା ଏବଂ ବଡ଼ ଦୁଃସାହସୀ ମଧ୍ୟ ଥିଲା। ଦିନେ ମଦୁଆମାନଙ୍କର ଏକ ସମାଜ ବସିଥିଲା। ସେଠାରେ ଭାବଶର୍ମା ପେଟ ଭରି ଆକଣ୍ଠ ମଦପାନ କଲା। ଅତଏବ ତାକୁ ଏତେ ମଦପାନ କଲା ଯେ ସେ ଅଜୀର୍ଣ୍ଣରେ ଅତ୍ୟନ୍ତ ପୀଡ଼ିତ ହୋଇ ସେହି ପାପାତ୍ମା କାଳବଶରୁ ମରିଗଲା ଏବଂ ବହୁତ ବଡ଼ ତାଳ ଗଛ ହୋଇ ଜନ୍ମ ହେଲା। ଏହାର ଘନ ଏବଂ ଶୀତଳ ଛାୟାର ଆଶ୍ରୟରେ କୌଣସି ବ୍ରହ୍ମରାକ୍ଷସ ପ୍ରାପ୍ତ ହୋଇଥିବା ଦମ୍ପତି ସେଠାରେ ବାସ କରୁଥିଲା। ସେମାନଙ୍କର ପୂର୍ବଜନ୍ମର କଥା ଏହି ପ୍ରକାର ଅଟେ। ସେ କଥାଟି ହେଉଛି, ଏକ ବୁଶିବଲ ନାମକ ବ୍ରାହ୍ମଣ ଥିଲେ, ଯିଏକି ବେଦ ବେଦାଙ୍ଗର ତତ୍ତ୍ୱଜ୍ଞାତା, ସମ୍ପୂର୍ଣ୍ଣ ଶାସ୍ତ୍ରର ଅର୍ଥ ବିଶେଷଜ୍ଞ ଏବଂ ସଦାଚାରୀ ମଧ୍ୟ। ତାଙ୍କର ସ୍ତ୍ରୀଙ୍କର ନାମ ହେଉଛି କୁମତୀ। ସେ ବଡ଼ ପ୍ରବଞ୍ଚକ ଥିଲା। ସେହି ବ୍ରାହ୍ମଣ ବିଦ୍ୱାନ ହୋଇ ମଧ୍ୟ ଅତ୍ୟନ୍ତ ଲୋଭବତୀ ନିଜ ସ୍ତ୍ରୀ ସହିତ ପ୍ରତିଦିନ ମଇଁଷି, କାଳପୁରୁଷ ଏବଂ ଘୋଡ଼ା ଇତ୍ୟାଦି ବଡ଼ ନିକୃଷ୍ଟ ଦାନ ଗ୍ରହଣ କରୁଥିଲା। କିନ୍ତୁ ଅନ୍ୟ ବ୍ରାହ୍ମଣମାନଙ୍କୁ ମିଳୁଥିବା ଦାନରୁ କଉଡ଼ିଟିଏ ମଧ୍ୟ କାହାକୁ ଦେଉନଥିଲା। ଏଇ ଦୁଇ ବ୍ରାହ୍ମଣ ଓ ବ୍ରାହ୍ମଣୀ କାଳବଶରେ ମୃତ୍ୟୁଲାଭ କରି ବ୍ରହ୍ମରାକ୍ଷସ ହେଲେ। ଏମାନେ ଭୋକ ଶୋଷରେ ପୀଡ଼ିତ ହୋଇ ଏହି ଭୂପୃଷ୍ଠରେ ବୁଲି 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 ସେହି ତାଳ ଗଛ ପାଖକୁ ଆସି ତାହାର ମୂଳରେ ବିଶ୍ରାମ କରିବାକୁ ଲାଗିଲେ। ଏହାପରେ ପତ୍ନୀ ପତିକୁ ପଚାରିଲା, ହେ ନାଥ, ଆମ୍ଭମାନଙ୍କର ଏହି ମହାଦୁଃଖ କିପରି ଦୂର ହେବ? ବ୍ରହ୍ମରାକ୍ଷସ ଯୋନିରୁ ଆମ ଦୁହିଁଙ୍କୁ କିପରି ମୁକ୍ତି ହେବ? ସେତେବେଳେ ସେହି ବ୍ରାହ୍ମଣ କହିଲେ, ବ୍ରହ୍ମବିଦ୍ୟା, ଆଧ୍ୟାତ୍ମିକ ତତ୍ତ୍ୱ ବିଚାର ଏବଂ କର୍ମବିଧିରୁ ଜ୍ଞାନ ବିନା ଅନ୍ୟ କୌଣସି ପ୍ରକାରେ ଏହି ସଙ୍କଟରୁ ରକ୍ଷା ପାଇପାରିବା ନାହିଁ। ଏହା ଶୁଣି ପତ୍ନୀ ପଚାରିଲା, ପୁରୁଷୋତ୍ତମ, ସେଇ ବ୍ରହ୍ମ କ'ଣ, ଆଧ୍ୟାତ୍ମ କ'ଣ ଏବଂ କର୍ମ କ'ଣ? ତାର ପତ୍ନୀ ଏହା କହିବା ମାତ୍ରେ ଯେଉଁ ଆଶ୍ଚର୍ଯ୍ୟକର ଘଟଣା ଘଟିଲା, ସେଇ ଘଟଣା ବର୍ତ୍ତମାନ ମୁଁ କହୁଛି, ତାହା ଶୁଣ। ଉକ୍ତ ବାକ୍ୟ ଗୀତାର ଅଷ୍ଟମ ଅଧ୍ୟାୟର ଅଧା ଶ୍ଲୋକ ଥିଲା। ଅତଏବ ପୁରୁଷୋତ୍ତମ, ବ୍ରହ୍ମ କ'ଣ, ଆଧ୍ୟାତ୍ମ୍ୟ କ'ଣ ଓ କର୍ମ କ'ଣ, ଏହା ଅଷ୍ଟମ ଶ୍ଲୋକର ପ୍ରଥମ ଶ୍ଲୋକର ପ୍ରାୟ ପ୍ରଶ୍ନର ଅଧା ଉତ୍ତର ଥିଲା, ଯାହାକୁ କି ଅଷ୍ଟମ ଅଧ୍ୟାୟର ଅଧା ଶ୍ଲୋକ ସହ ସମାନ ଥିଲା। ଏହା ଶୁଣିବା ମାତ୍ରେ ସେହି ବୃକ୍ଷ ତାଳବୃକ୍ଷର ଶରୀର ତ୍ୟାଗ କରି ଭାବଶର୍ମା ନାମକ ବ୍ରାହ୍ମଣ ହୋଇଗଲା। ତତ୍କାଳ ଜ୍ଞାନ ଉତ୍ପନ୍ନ ହେବାରୁ ବିଶୁଦ୍ଧ ଚିତ୍ତ ହୋଇ ସେ ପାପରୁ ମୁକ୍ତ ହୋଇଗଲା। ତଥା ସେହି ଅଧ ଶ୍ଲୋକର ମାହାତ୍ମ୍ୟ ଯୋଗୁଁ ସେହି ବ୍ରହ୍ମରାକ୍ଷସ ପତ୍ନୀ ପତି ମଧ୍ୟ ମୁକ୍ତ ହୋଇଗଲେ। ସେମାନଙ୍କ ମୁଖରୁ ଦୈବାତ ଅଷ୍ଟମ ଅଧ୍ୟାୟର ଅଧା ଶ୍ଲୋକ ବାହାରି ପଡ଼ିଲା। ତଦନନ୍ତର ଆକାଶରୁ ଏକ ଦିବ୍ୟ ବିମାନ ଆସିଲା ଏବଂ ସେହି ପତି ପତ୍ନୀ ଦୁହେଁ ତହିଁରେ ବସି ସ୍ୱର୍ଗଲୋକକୁ ଗମନ କଲେ। ସେଠାରେ ଏହି ସାରା ବୃତ୍ତାନ୍ତ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା।
ଏହାପରେ ସେହି ବୁଦ୍ଧିମାନ ବ୍ରାହ୍ମଣ ଭାବଶର୍ମା ଆଦରପୂର୍ବକ ସେହି ଅଧା ଶ୍ଲୋକ ଲେଖିଲା ଏବଂ ଦେବଦେବ ଜନାର୍ଦ୍ଦନଙ୍କୁ ଆରାଧନା କରିବା ଇଚ୍ଛାରେ ସେ ମୁକ୍ତିଦାୟିନୀ କାଶୀପୁରକୁ ଚାଲିଗଲା। ସେଠାରେ ସେହି ଉଦାର ବୁଦ୍ଧିମାନ ବ୍ରାହ୍ମଣ କଠୋର ତପସ୍ୟା ଆରମ୍ଭ କଲା। ଏହି ସମୟରେ କ୍ଷୀରସାଗରରେ କନ୍ୟା ଭଗବତୀ ଲକ୍ଷ୍ମୀ ହାତ ଯୋଡ଼ି ଦେବତାମାନଙ୍କର ଦେବତା ଜଗତପତି ଜନାର୍ଦ୍ଦନକୁ ପଚାରିଲେ, ହେ ନାଥ, ଆପଣ ହଠାତ୍ ନିଦ୍ରା ତ୍ୟାଗ କରି କାହିଁକି ଠିଆ ହୋଇପଡ଼ିଲେ? ଶ୍ରୀ ଭଗବାନ କହିଲେ, ଦେବୀ, କାଶୀପୁରରେ ଭାଗୀରଥୀ ତଟରେ ବୁଦ୍ଧିମାନ ବ୍ରାହ୍ମଣ ଭାବଶର୍ମା ମୋର ଭକ୍ତି ରସରେ ପରିପୂର୍ଣ୍ଣ ହୋଇ ଅତ୍ୟନ୍ତ କଠୋର ତପସ୍ୟା କରୁଛନ୍ତି। ସେ ଆପଣାର ଇନ୍ଦ୍ରିୟମାନଙ୍କୁ ବଶ କରି ଗୀତାର ଅଷ୍ଟମ ଅଧ୍ୟାୟର ଅଧା ଶ୍ଲୋକକୁ ଜପ କରୁଛନ୍ତି। ମୁଁ ତାର ତପସ୍ୟାର ସନ୍ତୁଷ୍ଟ ହୋଇଛି। ବହୁତ ବେଳ ହେଲା ତାର ତପସ୍ୟାରେ ଉପଯୁକ୍ତ ଫଳ ଦେବା ପାଇଁ ମୁଁ ବିଚାର କରୁଥିଲି। ପ୍ରିୟେ, ବର୍ତ୍ତମାନ ସେହି ଫଳ ଦେବା ପାଇଁ ମୁଁ ଉତ୍କଣ୍ଠିତ। ଦେବୀ ପାର୍ବତୀ ପଚାରିଲେ, ଭଗବାନ ଶ୍ରୀହରି ସଦା ପ୍ରସନ୍ନ ହେଲେ ମଧ୍ୟ ଯାହା ପାଇଁ ଚିନ୍ତିତ ହୋଇ ଉଠିଥିଲେ, କ'ଣ ସେହି ଭଗବତ ଭକ୍ତ ଭାବଶର୍ମା କ'ଣ ଫଳ ପ୍ରାପ୍ତି କଲେ? ଶ୍ରୀ ମହାଦେବ କହିଲେ, ଦେବୀ, ଦ୍ୱିଜଶ୍ରେଷ୍ଠ ଭାବଶର୍ମା ପ୍ରତି ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁଙ୍କର ପ୍ରସାଦ ପାଇ ଅତ୍ୟନ୍ତିକ ସୁଖ ବା ମୋକ୍ଷ ପ୍ରାପ୍ତ ହେଲା ତଥା ତାହାର ଅନ୍ୟ ବଂଶଜ ମଧ୍ୟ ଯେଉଁମାନେ ନରକରେ ପଡ଼ିଥିଲେ, ତାର ଶୁଦ୍ଧକର୍ମ ଯୋଗୁଁ ଭଗବତ ଧାମ ସମସ୍ତେ ପ୍ରାପ୍ତ ହେଲେ। ହେ ପାର୍ବତୀ, ଏହି ଅଷ୍ଟମ ଅଧ୍ୟାୟର ମାହାତ୍ମ୍ୟ ମୁଁ ସଂକ୍ଷେପରେ ତୁମକୁ କହିଲି। ଏହା ସଦା ବିଚାର କରିବାର କଥା। ଶ୍ରୀ ମହାଦେବଙ୍କ ଠାରୁ ମାତା ପାର୍ବତୀ ଗୀତାର ଅଷ୍ଟମ ଅଧ୍ୟାୟର ମାହାତ୍ମ୍ୟ ଶୁଣି ନିଜକୁ ଧନ୍ୟ ମନେ କଲେ ଏବଂ ଭକ୍ତିରେ କୃତକୃତ ହୋଇ ଭଗବାନ ବିଷ୍ଣୁଙ୍କୁ କୋଟି କୋଟି ପ୍ରଣାମ ଜଣାଇଲେ। ଆଜି ଆମେ ଜାଣିଲେ ଗୀତାର ଅଷ୍ଟମ ଅଧ୍ୟାୟର ମାହାତ୍ମ୍ୟ କ'ଣ, ଏହାକୁ ନିତ୍ୟ ପାଠ କଲେ କେଉଁ ଫଳ ମିଳେ। ଯଦି ମହାପ୍ରଭୁଙ୍କର କୃପା ହୋଇଥାଏ, ଆମେ ଆଗକୁ ନିଶ୍ଚିନ୍ତ ଗୀତାର ନବମ ଅଧ୍ୟାୟର ମାହାତ୍ମ୍ୟ କଥା ଶୁଣିବାର ସୌଭାଗ୍ୟ ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।